ନିଅନ୍ତୁ ଅଙ୍କଲ।
ହଁ, Cheers.
ଆଚ୍ଛା ଅଙ୍କଲ, ଆପଣ ଫ୍ଲୋରା ବିଷୟରେ କିଛି କହୁଥିଲେ ନା?
ଚନ୍ଦନ, ତୁମକୁ କହିଲି ନା ସେ ବାଜେ ଝିଅର ନାଁ ଧରିବନି ବୋଲି। ଧରିବନି, ତମେ ତା ନାଁ ଧରିବନି।
ଅଙ୍କଲ, ଆପଣ ଏକଦମ ଠିକ୍ କଥା କହୁଛନ୍ତି। ହେଲେ ଫ୍ଲୋରା କିଛି ଗଡ଼ବଡ଼ କରିଛି କି?
ଆରେ, ଘରୁ ପଳେଇଛି ସିଏ, ପଳେଇଛି।
ହେଲେ ଅଙ୍କଲ, ସେ କୁଆଡ଼େ ଯାଇଛି? ସିଏ ଆଉ ପ୍ରିୟାଂଶୁ ଘରକୁ ଯାଇନି ତ?
ଆରେ ଚନ୍ଦନ, ଯଦି ଫ୍ଲୋରା ପ୍ରିୟାଂଶୁ ଘରକୁ ଯାଇଥାନ୍ତା ତାହେଲେ ତ ଖୁସି ହେଇଥାନ୍ତି, ବ୍ୟାଣ୍ଡ ପାର୍ଟି ମଗେଇକି ନାଚିଥାନ୍ତି।
ତାହେଲେ ଅଙ୍କଲ, ଫ୍ଲୋରା କୁଆଡ଼େ ଯାଇଛି?
କେଜାଣି। ଆରେ, କୋଉ ସାଙ୍ଗମାନଙ୍କ ସହିତ ଛୁଟି ମନଉଛି।
ହେଲେ ଅଙ୍କଲ, ଆମେ ତ ତାକୁ ନେଇକି ବହୁତ କିଛି ପ୍ଲାନିଂ କରିଛେ ନା। ସିଏ ପ୍ରିୟାଂଶୁ ଆଉ ପ୍ରାପ୍ତିକୁ ଅଲଗା କରିବାର ଅଛି, ସେମାନଙ୍କ ଭିତରେ ଫାଟ ସୃଷ୍ଟି କରିବାର ଅଛି, ଏମିତି କେତେ କ'ଣ କରିବାର ଅଛି।
ଫ୍ଲପ୍, ଫ୍ଲପ୍, ତାର ସବୁ କାମ ଫ୍ଲପ୍ ହିଁ ଫ୍ଲପ୍। ଖାଲି ବଡ଼ ବଡ଼ କଥା କହି ଜାଣିଛି ସିଏ, କିନ୍ତୁ ଠିକ୍ କାମ ପଡ଼ିଲା ବେଳକୁ କ'ଣ ପଳେଇ ଯାଉଛି, ପଳେଇ ଯାଉଛି। ଏ ଚନ୍ଦନ, କେତେ ଆଶା କରିଥିଲି ମୁଁ ପ୍ରିୟାଂଶୁ ସହିତ ଫ୍ଲୋରାର ବାହାଘର ହବ। କେତେ ସ୍ୱପ୍ନ ମୁଁ ଦେଖିଥିଲି। ଆଉ ମୋ କଳା ଧନ୍ଦା କାରବାର କରିବା ପାଇଁ ପ୍ରିୟାଂଶୁ ଭଳିଆ ଗୋଟେ ସାଧା ସିଧା ବକରା ମୋତେ ମିଳିଯିବ। ମୋତେ ଲାଗୁଛି କ'ଣ ଜାଣିଛ, ଏବେ ପ୍ରିୟାଂଶୁ ଫ୍ଲୋରାର ବାହାଘରର ସ୍ୱପ୍ନ ମୋର ସ୍ୱପ୍ନରେ ହିଁ ରହିଯିବ।
ଆପଣ ଟେନସନ୍ ନିଅନ୍ତୁନି ଅଙ୍କଲ। ପ୍ରିୟାଂଶୁକୁ ଆପଣଙ୍କ ଜ୍ୱାଇଁ ବନେଇବା ଦାୟିତ୍ୱ ଏବେ ମୋର। କାହିଁକିନା ପ୍ରିୟାଂଶୁ ଯଦି ଫ୍ଲୋରାକୁ ବାହା ହୁଏ, ତାହେଲେ ସବୁଠୁ ଅଧିକ ଫାଇଦାରେ ମୁଁ ରହିବି। ଆପଣ ଟେନସନ୍ ନିଅନ୍ତୁନି ଅଙ୍କଲ, ସେସବୁ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ନ୍ତୁ, ଦେଖିବେ ମୁଁ ସବୁ କିଛି ଠିକ୍ କରିଦେବି।